ଗର୍ଭବତୀ ସ୍ତ୍ରୀଙ୍କୁ ହତ୍ୟା ଅଭିଯୋଗରେ ସ୍ୱାମୀ ସମେତ ଦୁଇ ସହଯୋଗୀ ଗିରଫ। ପରକ୍ରିୟା ପ୍ରୀତି ଯୋଗୁଁ ନିଜ ସ୍ତ୍ରୀଙ୍କ ଜୀବନ ନେଲା ଜହ୍ଲାଦ ସ୍ୱାମୀ। 36 ଘଣ୍ଟା ଭିତରେ ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ହତ୍ୟାର ବ୍ୟବହୃତ ବନ୍ଧୁକ ଜବତ। ସ୍ୱାମୀ ନିଜେ ହତ୍ୟା କରି କୁମ୍ଭୀର କାନ୍ଦଣା କାନ୍ଦୁଥିଲା। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡର ଝିଡ଼ାପାଲି ଗ୍ରାମରେ ଘଟିଥିବା ଗର୍ଭବତୀ ମହିଳାଙ୍କୁ ଗୁଳି କରି ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାର 36 ଘଣ୍ଟା ଭିତରେ ମୁଖ୍ୟ ଅଭିଯୁକ୍ତ ସମେତ ଦୁଇ ସହଯୋଗୀ ଗିରଫ ହୋଇଛନ୍ତି। ସହଯୋଗୀଙ୍କ ମଧ୍ୟରେ ଅଭିଯୁକ୍ତର ଭିଣୋଇ ଏବଂ ସମ୍ପର୍କୀୟ ପୋଲିସ ଏଏସ୍ଆଇ ସାମିଲ ଥିଲେ। ମୃତା ମହିଳାଙ୍କର ବାପା ଲିଖିତ ଅଭିଯୋଗ କରିବା ସହ ଜ୍ୱାଇଁ ଉପରେ ସନ୍ଦେହ କରିଥିଲେ। ଲିଖିତ ଅଭିଯୋଗକୁ ଭିତ୍ତି କରି ପୋଲିସ ଅଭିଯୁକ୍ତ ସ୍ୱାମୀ ଦେବେନ ବେହେରାକୁ ରାଉରକେଲା ଆଣି ପଚରାଉଚରା କରିବା ପରେ ସମସ୍ତ ସତ୍ୟାସତ୍ୟ ଓଗାଳି ଦେଇଥିବା ତଥା ହତ୍ୟା ଘଟଣାର ସମସ୍ତ ତଥ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ ଡିଆଇଜି ବ୍ରଜେଶ ରାୟ ଏବଂ ଏସିପି ନୀତିଶ ବାଗବାନୀଙ୍କ ସମେତ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଉପସ୍ଥାପନ କରିଥିଲେ। ହତ୍ୟାରେ ବ୍ୟବହୃତ ବନ୍ଧୁକ ଜବତ କରିବା ସହିତ ଅଭିଯୁକ୍ତମାନଙ୍କୁ ଜେଲ୍ ପଠାଇଥିବା ଜଣାପଡ଼ିଛି। ବୁଦ୍ଧିଜୀବୀ ମହଲରେ ପୋଲିସର ଏଭଳି କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରାଯାଉଛି।
ଆପଣମାନେ ଜାଣିଛନ୍ତି କି କାଲି ରିପୋର୍ଟ ପୁଲିସ ପାଇଥିଲା କି ଝିର୍ଦାପଲ୍ଲୀ ଗାଁ under the Tikayatpalli police station ଗୋଟେ ଝିଅକୁ ଗୋଳି ମାର କରିକେ ନିର୍ମମ ହତ୍ୟା କରାହେଇଛି। ସେ ସମୟରେ ତାଙ୍କ ସ୍ୱାମୀଙ୍କ ବକ୍ତବ୍ୟ ଥିଲା କି କିଛି ଲୋକ ଲୁଟ୍ के ଉଦ୍ଦେଶ୍ୟରେ ଆସିଥିଲେ ଆଉ ଲୁଟ୍ के ଉଦ୍ଦେଶ୍ୟ ସେ ସେମାନେ ତାଙ୍କ କିଛି ଅର୍ଣ୍ଣାମେଣ୍ଟ ଲୁଟ୍ କରିକେ ପଡ଼ିବା ଚାହୁଁଥିଲେ। ସେ ସମୟରେ ତାଙ୍କ ସାଙ୍ଗରେ କିଛି ଦସ୍ତାଦସ୍ତି ହୋଇଛି और ତା ଭିତରେ ସେ ଫାୟାର କରିଦେଇଥିଲେ। ଯେତେବେଳେ ସେ ତାଙ୍କ ले करके SDH को ଯାଇଥିଲେ ବଣେଇରେ, ସେଠି ତାଙ୍କ ନିଧନ ହୋଇଯାଇଥିଲା। ଯେତେବେଳେ ବି ଏ ଖବର ପୁଲିସ के पास ଆସିଲା, ଆପଣ ଜାଣିଛନ୍ତି କି ମୁଁ और SP ସାହେବ ଦୁନୋ ଜଣ ସେଠି ଯାଇ କରିକେ ସ୍ପଟରେ ବୁଲି କରିକେ और ଦେଖିଥିଲୁ କି କେମିତି ଅଛି। ତାପରେ SP Rourkela did an excellent job. He formed a team of and sent two additional SP from the headquarter, Mr. P.S. Naik and R.K. Mishra ji, SDPO Upasana Padhi, ଗୋଟେ ଟିମ୍ का ଫର୍ମେସନ୍ କରାଇଥିଲା, ଯୋଉଠି ସେ SP ସାହେବ ଦୁଇଟା और इंस्पेक्टर ଲାହୁନୀପଡ଼ା और इंस्पेक्टर ବୋନେଇ को शामिल କରିଥିଲେ। ସେ ଟିମ୍ को विभाजित କରିଥିଲେ କି ଗୋଟେ ଲୋକ ସ୍ପଟ୍ରେ ରହି करके ଯୋଉଠି ତାଙ୍କ ଏଭିଡେନ୍ସକୁ କଲେକ୍ସନ୍ କରିବେ और ଗୋଟେ ଟିମ୍ जो ମାନେ ବକ୍ତବ୍ୟ ଦେବାର ଲୋକ ଥିଲେ, जैसे ତାଙ୍କ ସ୍ୱାମୀ, ଅନ୍ୟାନ୍ୟ जो ଲୋକ घर में ଥିଲେ, ତାଙ୍କ ନେଇ करके और स्टेटमेंट्स ନେଇଥିଲେ। SP Saint his ଏଠି ସେ ରାଉରକେଲା जो साइंटिफिक टीम ଅଛି ତାଙ୍କ ପଠାଇ ଯାଇଥିଲା। ତା ଛଡ଼ା ଏଠି ସେ ସାଇବର ଟିମ୍କୁ ବି ପଠାଇ ଯାଇଥିଲା। SP himself talked to the forensic medicine and toxicology department in Sundargarh और ओपिनियन ସେ ନେଇଛନ୍ତି କି କେମିତି ସେ ବୁଲେଟ୍ ସେଠି ସେ जो ଲେଡି ଥିଲେ ତାଙ୍କ ବାଜିଛି, ବ୍ଲିଡ଼ିଂ କେତେ है, କେତେ ରେଞ୍ଜ ସେ ତାଙ୍କ ଫାୟାରିଂ ହୋଇଥିବ। ସାଇବର ଟିମ୍ जो ଥିଲା ସେ ତାଙ୍କ ଯେତେ ବି ଡିଟେଲ୍ସ ଥିଲା, କଲ୍ ଡିଟେଲ୍ସ और ଅଦର, ସେ ଖଙ୍ଗାଲି ଥିଲେ। ତ ଯେମିତି इंट्रोगेशन स्टार्ट ହେଲା, ତାପରେ ଆମେ ପାଇଲୁ କି ତାଙ୍କ ଷ୍ଟେଟମେଣ୍ଟସ୍ में କିଛି କୋହେରେନ୍ସ ନଥିଲା और the whole team under the excellent leadership of SP, they have reached on this conclusion that कि जो स्टोरी ତାଙ୍କ ସ୍ୱାମୀ କହିଥିଲେ ସେ ମିଛ ଅଛି और ସେ ନିଜେ ତାଙ୍କ ହତ୍ୟା କରିଛନ୍ତି और ତା ଭିତରେ କିଛି ତାଙ୍କ जो ସହଯୋଗୀ ଲୋକ ଅଛନ୍ତି ସେ ତାଙ୍କ ସାହାଯ୍ୟ କରିଛନ୍ତି ପୋଷ୍ଟ ଇନସିଡେଣ୍ଟ। ଆଉ ପୁଲିସ अपने ଇନଭେଷ୍ଟିଗେସନରେ ଏମିତି ତଥ୍ୟ ପାଇଛି କି ସେ ନିଜେ ହିଁ अपने जो ୱାଇଫ୍ ଅଛି ତାଙ୍କ ମର୍ଡ଼ର କରିଛନ୍ତି। ତାଙ୍କ କିଛି ଅନ୍ୟ ଲେଡି ସାଙ୍ଗରେ କିଛି ରିଲେସନସିପ୍ ଥିଲା, ଯାହାକୁ ନେଇ करके ତାଙ୍କ ଯେଉଁ ସ୍ତ୍ରୀ ଅଛନ୍ତି ସେ ପ୍ରତିରୋଧ କରୁଥିଲେ, ତାଙ୍କ ନେଇ କରିକେ ହିଁ ସେ ପାଟିତୁଣ୍ଡରେ ସେ ନିଜେ ତାଙ୍କ ହତ୍ୟା କରିଛନ୍ତି।
ବନ୍ଧୁକଟା କୋଉଠୁ, କାହାର ବନ୍ଧୁକ?
बंदूक के विषय ରେ अभी इन्वेस्टिगेशन ଚାଲିଛି और ଏ ବିଷୟରେ ଡିଟେଲ ଆପଣଙ୍କୁ ଏସପି ରାଉରକେଲା ବ୍ରିଫିଂ କରିଦେବେ।
ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।